ବିସିସିଆଇ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ଚଳିତବର୍ଷ ବର୍ଡର ଗାଭାସ୍କର ଟ୍ରଫି ସିରିଜ ଭାରତ ହାରିବା ପରେ ବିସିସିଆଇ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛି। ଡ୍ରେସିଂ ରୁମରୁ କଥାବାର୍ତ୍ତା ଲିକ୍ ହେବା ଯୋଗୁଁ ବିସିସିଆଇ ଟିମ୍ ଇଣ୍ଡିଆର ସହାୟକ କୋଚ ଅଭିଷେକ ନାୟରଙ୍କୁ ବିଦା କରିଛି। ତାଙ୍କ କାର୍ଯ୍ୟକାଳ 8 ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ଖୁବ୍ ଶୀଘ୍ର ପରବର୍ତ୍ତୀ ନିଯୁକ୍ତି ହେବ। ତ ବିସିସିଆଇର ଇଏ ବଡ଼ ଆକ୍ସନ ଆମେ କହିବା। ଟିମ୍ ଇଣ୍ଡିଆ ସପୋର୍ଟ ଷ୍ଟାଫଙ୍କ ଉପରେ ଚାଲିଲା ଚାବୁକ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଖାସ୍ ଅଭିଷେକ ନାୟରଙ୍କ ସମେତ ଚାରି ଜଣଙ୍କୁ ଛୁଟି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫି କ୍ରିକେଟରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ବିସିସିଆଇ କଠୋର ହୋଇଛି। ଆକ୍ସନ ନେବା ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ଆସିଷ୍ଟାଣ୍ଟ ବ୍ୟାଟିଂ କୋଚ୍ ଅଭିଷେକ ନାୟର, ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପ, ଷ୍ଟ୍ରେନ୍ଥ ଓ କଣ୍ଡିସନିଂ କୋଚ୍ ସୋହମ ଦେଶାଇ ଏବଂ ଜଣେ ମସାଜରଙ୍କୁ ହଟାଇଛି ବିସିସିଆଇ। ଅଭିଷେକ ନାୟର 2024 ଜୁଲାଇ 24ରେ ଟିମ୍ ଇଣ୍ଡିଆର ଆସିଷ୍ଟାଣ୍ଟ ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତ ହୋଇଥିଲେ। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବରେ ନିଯୁକ୍ତି ପାଇବା ପରେ ଅଭିଷେକ ନାୟରଙ୍କୁ ସାମିଲ କରାଯାଇଥିଲା। ଟି20 ବିଶ୍ୱକପ୍ ପରେ ହେଡ୍ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା ଏବଂ ଏହାପରେ ଗୌତମ ଗମ୍ଭୀରଙ୍କୁ ହେଡ୍ କୋଚ୍ ଭାବରେ ନିଯୁକ୍ତି ମିଳିଥିଲା। ଗୌତମ ଗମ୍ଭୀର ନିଜର କୋଚିଂ ଷ୍ଟାଫ୍ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ରୁ ନେଇ ନିଯୁକ୍ତି ହୋଇଥିଲେ, ତାଙ୍କୁ କରାଇଥିଲେ। ଅଧିକାଂଶ ଷ୍ଟାଫ୍ଙ୍କୁ ଗୌତମ ଗମ୍ଭୀର ହିଁ ନିଯୁକ୍ତ କରିଥିଲେ। ନ୍ୟୁଜିଲାଣ୍ଡ ବିରୋଧରେ ଭାରତ 3-0ରେ ଟେଷ୍ଟ ପରାଜୟ ପରେ ବା ହାରିବା ପରେ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭାରତୀୟ ଟିମ୍ ସଂଘର୍ଷ କରୁଥିବା ଦେଖିବା ପାଇଁ ମିଳିଲା। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ସେତେବେଳେ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ଭାରତୀୟ ଟିମ୍ର ଏଭଳି ପ୍ରଦର୍ଶନ ସତ୍ତ୍ୱେ ଚାମ୍ପିୟନ୍ସ ଟ୍ରଫି ଜିତି ସମାଲୋଚକଙ୍କର ମୁହଁ ବନ୍ଦ କରିଦେଇଥିଲେ ଭାରତୀୟ ଟିମ୍ ଖେଳାଳିମାନେ। ତେବେ ବିଦା ହୋଇଥିବା ସପୋର୍ଟ ଷ୍ଟାଫଙ୍କର ଖାଲି ସ୍ଥାନ ପୂରଣ କରିବା ପାଇଁ 20 ଜୁନ୍ ପୂର୍ବରୁ ସମସ୍ତ ପ୍ରକ୍ରିୟା ସରିବ। ପରେ ପରେ ଇଂଲଣ୍ଡ ସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଭାରତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି। ଅମ୍ବିକା, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଅମ୍ବିକା, ଜାଣିବା ପାଇଁ ଚାହିଁବି ଯେ ଇଏ ଅଦିନରେ ବର୍ଷା କାହିଁକି ପ୍ରକୃତରେ? ବର୍ଡର ଗାଭାସ୍କର ଟ୍ରଫି ଗଲା ପରେ ଚାମ୍ପିୟନ୍ସ ଟ୍ରଫି, ତାପରେ ଭଲ ପ୍ରଦର୍ଶନ ବି ଟିମ୍ କରିଛି, ଏବେ ତ ଆଇପିଏଲ୍ ବି ଚାଲିଛି, କିନ୍ତୁ କଥା ହେଉଛି ଯେ ଏତେ ବିଳମ୍ବ କାହିଁକି? ଏବଂ ତା ସହିତ ଜାଣିବା ପାଇଁ ଚାହିଁବି ଯେ ଯେଉଁ ସପୋର୍ଟ ଷ୍ଟାଫ୍ ମାନଙ୍କର ତାଲିକା ସାମ୍ନାକୁ ଆସିଛି, ସେମାନଙ୍କର ଆକ୍ସନ ହୋଇଛି, ଏମାନଙ୍କର ଭୂମିକା ପ୍ରକୃତରେ କ'ଣ ଥିଲା?
ନମସ୍କାର ଆଜ୍ଞା, ଗୁଡ ଇଭିନିଂ। ଆକ୍ଚୁଆଲି ଯଦି ଦେଖିବେ, ଆମର ବିସିସିଆଇ ଆଉ କ୍ରିକେଟ ଆଉ ତାର ଆଡମିନିଷ୍ଟ୍ରେସନ ଆଉ ଡିସିଜନଟା ସବୁବେଳେ ଟିକେ ଆମକୁ ସରପ୍ରାଇଜ ହିଁ ଦିଏ। କାହିଁକି ନା ଆପଣ ଯଦି ଟିକେ ପଛକୁ ଚାଲିଯିବେ, 2019 ୱାର୍ଲଡ କପରେ ଇଣ୍ଡିଆର ଖରାପ ପ୍ରଦର୍ଶନ ହେଲା, ହେଡ କୋଚଙ୍କର ପରିବର୍ତ୍ତନ ହେଲାନି, କ୍ୟାପ୍ଟେନଙ୍କର ପରିବର୍ତ୍ତନ ହେଲାନି, ଯିଏ ଯୋଉ ପ୍ଲେୟାର ମାନେ ଥିଲେ ସେମାନେ ରହିଲେ, କିନ୍ତୁ ବାହାରିଲେ କିଏ? ସଞ୍ଜୟ ବାଙ୍ଗର। ସେ ଥିଲେ କଣ? Assistant coach. Assistant କୋଚଙ୍କର ଆପଣ ଯଦି ଯେମିତି ଜାଣିଥିବେ, ଆପଣ ଗୋଟେ ନ୍ୟୁଜ ଇନଷ୍ଟିଚ୍ୟୁଟ ଅର୍ଗାନାଇଜେସନରେ କାମ କରୁଛନ୍ତି, ସମସ୍ତଙ୍କର ଗୋଟେ କେୟାର ଥାଏ, ଗୋଟେ ଜବ୍ ଡେସ୍କ୍ରିପସନ, ଟାର୍ଗେଟ ସିଟ୍ ଥାଏ। ଆପଣ ଭାବନ୍ତୁ ଗୋଟେ ଆସିଷ୍ଟାଣ୍ଟ କୋଚର ଟାର୍ଗେଟ ସିଟ୍ କଣ ଥିବ ଆଉ କଣ ଦିଆଯାଇଛି ଆଉ ସେଇଟା ଲୋକଙ୍କ ଭାବରେ କଣ ଭାବରେ ପବ୍ଲିଶ କରାଯାଇଛି। ଯଦି କୋଚ ଅଛନ୍ତି, କୋଚ ଫୁଲି କାମ କରୁଛନ୍ତି, ତାହେଲେ କୋଚଙ୍କର ଯୋଉଠି ଥିବ ଆକାଉଣ୍ଟେବିଲିଟି, ସେଇଟା କୋଉଠି ଆରମ୍ଭ ଆଉ ସରିବ, ଆଉ ତାପରେ ଆସିଷ୍ଟାଣ୍ଟ କୋଚଙ୍କର କୋଉଠି। ଯଦି ଆପଣ କହିବେ ଯେ ଟିମର ଅନ୍ୟ ମ୍ୟାଟର ଉପରେ ଡିସାଇଡ ହଉଛି, ତାହେଲେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟରେ ଶ୍ରୀଧରକୁ ରେଜାଇନ କରିବାକୁ ପଡିଥିଲା 2017ରେ। କିନ୍ତୁ ଅଭିଷେକ ନାୟରଙ୍କର କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ବି ରହୁଛି। ସେ ବି ଅଙ୍ଗ୍ରିତ ଯୋଉ ଅଛନ୍ତି ଆମର ଆଇପିଏଲ ରେ ଖେଳୁଛନ୍ତି, ବହୁତ ପ୍ଲେୟାର ମାନଙ୍କ ସହିତ ତାଙ୍କର personal coaching assignment, mentoring assignment ଅଛି, ସେଥିରେ କମର୍ସିଆଲ ଆଗ୍ରିମେଣ୍ଟ ବି ରହୁଛି। ତା ସହିତ ପାରାଲାଲି ସିଏ ରୋଲ କରୁଥିଲେ। ସେତେବେଳକୁ କାହାର କିଛି ପ୍ରୋବ୍ଲେମ ନଥିଲା। କିନ୍ତୁ ଯେମିତି ଆମେ ପାଞ୍ଚଟା ଆଉ ତିନିଟା ଏମିତି ଆଠଟା ଟେଷ୍ଟରେ ବହୁତ ଖରାପ ଖେଳିଲୁ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆରେ, ତ ଆମକୁ ପ୍ରଥମେ ଲାଗିଲା ଯେ ଆଗ ୱାଇଫ ମାନଙ୍କୁ ବ୍ୟାନ୍ କରିଦେଲେ ଆମର ପ୍ରଦର୍ଶନ ବହୁତ ଭଲ ହେଇଯିବ। ତେଣୁ ଗୋଟେ ଫାର୍ଷ୍ଟ କେମିତି ଆଟେନସନ ନିଆହେଇଯିବ ଫ୍ୟାମିଲିଙ୍କ ଉପରେ ଗୋଟେ ଆସିଗଲା। ତାପରେ ଯଦି
ଏ ବାବଦରେ ବି ଆମେ ଆଲୋଚନା ସେତେବେଳେ କରିଥିଲୁ ଅମ୍ବିକା, ଯେ କ'ଣ ଇଏ ସଲ୍ୟୁସନ ଯେ ୱାଇଫ ମାନେ ହିଁ ଯେହେତୁ ଉପସ୍ଥିତ ରହୁଛନ୍ତି ସେଇଥିପାଇଁ ପ୍ଲେୟାର ମାନେ ଭଲ ଖେଳୁନାହାନ୍ତି?
ବର୍ତ୍ତମାନ ତାପରେ ଆସିଲା କଣ, ଯଦି ଚାମ୍ପିୟନ୍ସ ଟ୍ରଫିରେ ଆପଣ ଭାବନ୍ତୁ, ଟିକେ ଅନୁମାନ କରନ୍ତୁ, ଯେମିତି ଆପଣ ବି ଜାଣିଥିବେ ଇଣ୍ଡିଆନ କ୍ରିକେଟ ସହିତ, ଆପଣ ବି ଇଣ୍ଡିଆନ, ଆପଣ ମୁଁ ବି ଇଣ୍ଡିଆନ, ଆପଣ ଜାଣିଛନ୍ତି, ତା ସହିତ ଫ୍ୟାମିଲିୟର। ଯଦି ଇଣ୍ଡିଆ ସେମିଫାଇନାଲକୁ ନ ଯାଇଥାନ୍ତା, ତାହେଲେ ହୁଏତ ଆମେ ଅଭିଷେକ ନାୟରଙ୍କ ଜାଗାରେ ଦେଖିଥାନ୍ତେ ବଲିକା ବକରା ଯୋଉ କହନ୍ତି, ହୁଏତ ଗୌତମ ଗମ୍ଭୀର ହେଇଥାନ୍ତେ। କିନ୍ତୁ ହ୍ୱାଇଟ ବଲ୍ କ୍ରିକେଟରେ ଚାମ୍ପିୟନ୍ସ ଟ୍ରଫି ଜିତିଗଲା ପରେ ଗୌତମ ଗମ୍ଭୀର ଅନଟଚେବଲ, ରୋହିତ ଶର୍ମା ଅନଟଚେବଲ, ଯାହାଙ୍କର ଆଭରେଜ ହଉଛି 6.3 ଆଉ ଯାହାଙ୍କର ଟୋଟାଲ ରନ୍ ହଉଛି ବୁମରାଙ୍କ ୱିକେଟ ଠୁ କମ, ତାଙ୍କ ଉପରେ କୌଣସି ବର୍ତ୍ତମାନ କ୍ୱେଶ୍ଚିନ୍ ଆସିବାର ଚାନ୍ସ କମ। ସେ ହୁଏତ କ୍ୟାପ୍ଟେନ ହେଇକି ଯାଇପାରନ୍ତି।
ବିରାଟ କୋହଲିଙ୍କ ଉପରେ କିଛି ଡିସ୍କସନ ନାହିଁ, ଯିଏକି 190 କରିଥିଲେ, ସେଥିରୁ ଗୋଟେ 100 ଯୋଉଟା କି ଇରେଲେଭେଣ୍ଟ ଥିଲା। ତେଣୁ ଯଦି ଆମେ ତାକୁ ଦେଖିବା, ବଡ ବଡ ପ୍ଲେୟର୍ସ ମାନେ ଫ୍ଲପ୍ କଲେ ତାଙ୍କ ଉପରେ ନାହିଁ, ହେଡ କୋଚଙ୍କର ନାହିଁ, କିନ୍ତୁ ଆସିଷ୍ଟାଣ୍ଟ କୋଚର କଣ ଥିଲା ଆକାଉଣ୍ଟେବିଲିଟି? ଆଉ ଯଦି ଆପଣ ତା ପୂର୍ବରୁ ବି କିଛି ରିପୋର୍ଟ ଦେଖିଥିବେ, ଗଣମାଧ୍ୟମରେ ଆସିଥିଲା ଯେ ସମସ୍ତେ କହୁଥିଲେ ଯେ ସରଫରାଜ ଖାନଙ୍କର କ୍ୟାରିୟର ଖତମ, କାହିଁକି ନା ଗୌତମ ଗମ୍ଭୀରଙ୍କର ଯୋଉ ଭିତର ନ୍ୟୁଜ ଅନୁସାରେ ଗୌତମ ଗମ୍ଭୀର କନଭିନ୍ସ, ସେ ରିପୋର୍ଟ କରିଛନ୍ତି ଯେ ସରଫରାଜ ଖାନ ହିଁ ସବୁ ଲିକ୍ କରୁଥିଲେ। ତେଣୁ ଯଦି କୋଚର ବିଶ୍ୱାସ ଅଛି ତାଙ୍କର ନିଜର ଆସିଷ୍ଟାଣ୍ଟ କୋଚ ଯିଏକି କେକେଆର ରୁ ଆସିଥିଲେ, ତାମାନେ ତାଙ୍କର କନଫିଡେନ୍ସ
ଡ୍ରେସିଂ ରୁମ୍ ଭିତରୁ କ'ଣ ସବୁ ଲିକ୍ ହୋଇଥିଲା, ଭିଡିଓ, କଥାବାର୍ତ୍ତା?
ଯୋଉଟା ଆପଣ ଦେଖିଥିଲେ, ଯୋଉ ଚାଲିଥିଲା ଯେ ଯୋଉ ଡିସିଜନ ହବ କି ନାହିଁ, କି ରୋହିତ ଶର୍ମା ରହିବେ କି ବସିବେ କି ନ ରହିବେ, ଆଉ ଯୋଉ ଗୌତମ ଗମ୍ଭୀର ଯୋଉ ବହୁତ ଆଗ୍ରେସିଭଲି ବହୁତ ବରସ ପଡିଥିଲେ ଯେତେବେଳେ ଯୋଉ ବ୍ୟାଟିଂର ବିପର୍ଯ୍ୟୟ ହେଇଥିଲା ମେଲବର୍ଣ୍ଣ ଟେଷ୍ଟ ପରେ, ଆଉ ତାପରେ ଯୋଉ ଗୋଟେ ଲମ୍ବା ସ୍ପିଚ ଦେଇଥିଲେ, ତାର ଏକ୍ଜାକ୍ଟଲି ଭରବାଟିମ ଯୋଉ ରିପୋର୍ଟ ଥିଲା, ଯୋଉଟା ଥିଲା ଡିସ୍କସନ, ଆଉ ଯାହା ଉପରେ ସେ ବର୍ଷିଥିଲେ, ସେଇଗୁଡାକୁ ବାହାରକୁ ଆସିଥିଲା ବୋଲି କୁହାଯାଉଛି। କିନ୍ତୁ କଥା ହଉଛି ବିସିସିଆଇ ପାଖକୁ ବି ସେ ନ୍ୟୁଜ ଲିକ୍ ହେଲା, ତାହେଲେ ବିସିସିଆଇ ବି ସେଥିରେ ଗୋଟେ କନଫ୍ଲିକ୍ଟର ଗୋଟେ ପରପେଟ୍ରେଟର ଥିଲା। କାହିଁକିନା ଆପଣ ନିଜେ କରନ୍ତୁ ବା ଆପଣ ଫାସିଲିଟେଟ କରନ୍ତୁ, ଯଦି ଆପଣ ଟିମକୁ ଡିଭାଇଡ କରୁଛନ୍ତି ଗୋଟେ ଗଭର୍ଣ୍ଣିଂ ବଡିରେ, ତାହେଲେ କେହି ପଚାରିଲେନି ଯେ ବିସିସିଆଇ ର ଇଣ୍ଡିଭିଜୁଆଲ କୋଉ ମେମ୍ବର ଇନଭଲ୍ଭ, ଯୋଉଥିରେ କି ସେମାନେ ୟାକୁ ଏନକରେଜ କରୁଛନ୍ତି ଗୋଟେ ଫ୍ରିକ୍ସନ ପାଇଁ, ଯେ ଆପଣ ଯାଇଛନ୍ତି ଗୋଟେ ଅଷ୍ଟ୍ରେଲିଆ ଟୁରରେ, ଆପଣ ତାମାନେ କାହାକୁ ଗୋଟେ ପ୍ରଶ୍ରୟ ଦଉଛନ୍ତି ତ ସେଇ ନ୍ୟୁଜ ଆସିବା ପାଇଁ। ତେଣୁ ଆପଣଙ୍କ
କିନ୍ତୁ କଥା ହଉଛି ଜଣେ ମସାଜର, ଜଣେ ଷ୍ଟ୍ରେନ୍ଥ ଓ କଣ୍ଡିସନିଂ କୋଚ୍ ହୁଅନ୍ତୁ କିମ୍ବା ଫିଲ୍ଡିଂ କୋଚ୍, ୟାଙ୍କର କ'ଣ ଭୂମିକା ଥିଲା ପ୍ରକୃତରେ? ମସାଜରଙ୍କର କ'ଣ ଭୂମିକା?
ଏକ୍ଜାକ୍ଟଲି। ତେଣୁ ଏପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ଜାଣନ୍ତି ଟିପିକାଲ ବିସିସିଆଇ ଷ୍ଟାଇଲରେ ଆପଣ କେବେ ବି ଏଇଟା ଜାଣିବେନି, ଗୋଟେ ଅଫିସିଆଲି କୁହାଯିବନି ଯେ ତାଙ୍କୁ ପରଫରମାନ୍ସ ପାଇଁ କୁହାହେଇଛି କି ତାକୁ ଇଣ୍ଡିଆନ ପରଫରମାନ୍ସ ପାଇଁ ଏଇଟା ଡିସିଜନ ନେଇଛି କି ତାଙ୍କ ନିଜର ପର୍ସନାଲ ପରଫରମାନ୍ସ ପାଇଁ ନେଇଛି, ବା ଏଇଟା ଆକ୍ଚୁଆଲି ଏମିତିଆ ଯୋଉ ଆଣ୍ଟି ଆକ୍ଟିଭିଟି ବା ଯୋଉ ଲିକେଜ ପାଇଁ କରାହେଇଛି। କାହିଁକିନା ଲିକେଜ ପାଇଁ ମ୍ୟାସିଓର ବା କଣ୍ଡିସନିଂ କୋଚକୁ ସେମିତି କୋର ଗ୍ରୁପରେ ରଖାଯାଏନି, ସମସ୍ତେ ଯାହାକି ବସନ୍ତିନି। ତାଙ୍କର ଗୋଟେ ସ୍ପେସିଫିକ କାମ ଥାଏ, ସେମାନେ ଗୋଟେ ପେରିଫେରିରେ ରହନ୍ତି। ମେନ୍ କାମ ଥାଏ ହେଡ କୋଚ, ଅତି ବେଶୀରେ ଗୋଟେ ଆସିଷ୍ଟାଣ୍ଟ କୋଚ।
ଆକ୍ସନ କେଉଁ ଗ୍ରାଉଣ୍ଡରେ ନିଆଯାଇଛି ଏ ବାବଦରେ ହୁଏତ ବିସିସିଆଇ ହିଁ କ୍ଲାରିଫାଏ କରିପାରିବ। ଆଗାମୀ ସମୟରେ କ'ଣ ଏ ବାବଦରେ ବିସିସିଆଇ ତରଫରୁ କୁହାଯାଉଛି ତାପରେ ନଜର ରହିବ। ହଁ, ନିଶ୍ଚିତ ଭାବରେ ଆମେ କହିବା ଯେ କୋଉଠି ନା କୋଉଠି ଖଣ୍ଡା ତ ଗୌତମ ଗମ୍ଭୀରଙ୍କ ଉପରେ ବି ବୁଲିଥାନ୍ତା। ଚାମ୍ପିୟନ୍ସ ଟ୍ରଫିରେ ଦମଦାର ପ୍ରଦର୍ଶନ ଏବଂ ବିଜୟ କୋଉଠି ନା କୋଉଠି ଗମ୍ଭୀରଙ୍କୁ ହୁଏତ ବଞ୍ଚାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ସମୟ ପାଇଁ।